ନମସ୍କାର, welcome to my YouTube channel. ତ ଶିବରାତ୍ରି ସେ ହେଇଗଲାଣି, ଆପଣମାନଙ୍କୁ ଶୁଭ ଶିବରାତ୍ରି ୱିଶ୍ ତ ଜଣେଇ ନଥିଲି, ଏବେ ଜଣାଉଛି। ତ ଦେଖୁଥିବେ, ମୁଁ ଏଠି ଚୁଡ଼ି ପିନ୍ଧୁଥିଲି। ଆଗ ଦିନର ଭିଡ଼ିଓ ଏଇଟା। ଆଗକୁ ବନେଇ ରୁହନ୍ତୁ, ଦେଖିବେ ମୁଁ ଶିବରାତ୍ରି ଦିନ କେମିତି ମୋର ଦିନ ଥିଲା, ଆପଣମାନେ ଦେଖିକି ହିଁ ଜାଣିପାରିବେ। ତ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରୁଛି, ଦେଖନ୍ତୁ।
କଣ କରିବେ ତମ? ଦିନ ଥିଲା ମୁଁ ମେକଅପ୍ ବିଷୟରେ କିଛି ଜାଣୁନଥିଲି, ଏବେ ମନେ ପଡ଼ିଲେ ହସ ଲାଗୁଛି। ବନ୍ଦ କରିଦେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ କେମିତି ମନ୍ଦିର ଯାଉଛି, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଏଇଠି ଗୋଟେ ବାଲୁଟି ଠିଆ ହେଇଛି। ବାଲୁ, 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 ବାଲୁ। ଚାଲନ୍ତୁ। କେମିତି ଲାଗୁଛି? ଦେଖୁଥିବେ, ମୁଁ ଏବେ ମନ୍ଦିର ଯାଉଛି। ମନ୍ଦିର ଯିବାର ଲେଟ୍ ହେଲାଣି। ମୁଁ ରୋଷେଇ ସାରିକି ଯାଉଛି। ତ ଆସିଲା ବେଳୁ ଲେଟ୍ ହେବ ବୋଲି ମୁଁ ଆଗ ରୋଷେଇ କରିଦେଲି, ତାପରେ ଯାଉଛି। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଜାଣିପାରିବେ। ମୁଁ ଆସିଲା ବେଳକୁ ବହୁତ ମାନେ ମୁହଁକୁ ଖରା ପଡ଼ୁଥିବା ଯୋଗୁଁ ବହୁତ ବୋର୍ ହେଇଯାଇଥିଲି। ଆପଣମାନେ ଦେଖନ୍ତୁ, ବୋର୍ କାହିଁକି ହେଲେ ନା ଗହଳି ବହୁତ ଥିଲା। ଗହଳି ଏତେ ଲମ୍ବା ଲାଇନ୍ ଥିଲା ଯେ ଭିତରକୁ ଏଣ୍ଟ୍ରି ହେଇପାରୁନଥିଲି। ଖାଲି ପ୍ରିନ୍ସ ତାଙ୍କ ଚିହ୍ନ ପରିଚୟ ଦେଖି ଭିତରୁ ଏଣ୍ଟ୍ରି କଲେ ବୋଲି ଯାଇପାରିଲି, ନହେଲେ 3-4 ଘଣ୍ଟାରେ ମନ୍ଦିରରୁ ଫେରିଥାନ୍ତି ମୁଁ। ତ ଚାଲନ୍ତୁ, ବ୍ଲଗ୍ ବନେଇ ରୁହନ୍ତୁ, ଜାଣିପାରିବେ। ଏଠି ଦେଖୁଥିବେ, ମୁଁ ମୋର ହାଲତ କେମିତି ହେଇଥିଲା। ସେ ଲାଇନ୍ ବି ଆପଣମାନେ ଆଗ ଭିଡ଼ିଓରେ ପାଇଥିବେ। ଦେଖୁଥିବେ, ବହୁତ ବଡ଼ ଲାଇନ୍ ଲାଗିଥିଲା। ତ ପ୍ରିନ୍ସ ଭିତରକୁ ଯାଇଛନ୍ତି, ଆସିଲେ ଯିବି ବୋଲି ମୁଁ ୱେଟ୍ କରିଛି। ମୁହଁକୁ ବାର ବାର ଖରା ପଡ଼ୁଛି।
ଫାଇନାଲି ମୁଁ ଘରେ ଆସି ପହଞ୍ଚିଗଲି, କାହିଁକିନା ସେ ଟିକେ ମୁହଁକୁ ଖରା ପଡ଼ୁଥିଲା। ତାପରେ ଗହଳି ଏତେ ଲାଇନ୍ ଲାଗିଥିଲା ଯେ ଆପଣମାନେ ଭିଡ଼ିଓରେ ପାଇପାରିବେ, ଭିଡ଼ିଓରେ ଦେଖିପାରିବେ। ଏତେ ଗହଳି, ମୁଣ୍ଡ ଖରାପ ଗହଳି। ଆଜି ତ କିଛି ପାଣି ବି ପିଇପାରିନି। ଆଜି ଯଦି ଶିବରାତ୍ରି ହେଇଥାନ୍ତା ନା, ମୁଁ ଚତୁର୍ଦ୍ଦଶୀ ଉପାସ, ବିନା ଶିବରାତ୍ରି ହେଇଥିଲେ ନ ହେଇଥିଲେ ଥାନ୍ତା। ତ ଚାଲନ୍ତୁ ଦେଖିବା ଆଗ ଭିଡ଼ିଓରେ କ'ଣ ହେଉଛି। ଆଜି କ'ଣ ବ୍ଲଗ୍ ହେବ ଜାଣିନି। ମୁଁ ଫଟାଫଟ ମନ୍ଦିର ଯିବି ବୋଲି ରୋଷେଇ କଲି, ଦେଖିଲା ବେଳକୁ ଯେଉଁଠିକି ସବୁଦିନ ଯାଉଥିଲି ସେଇଠିକି ନେଲା, ଆଉ କେଉଁଠିକି ନେଇନାହାନ୍ତି। ତାଙ୍କର ନ୍ୟୁଜ୍ ଦେଲା ହେଲେ ତାଙ୍କେ ପଳେଇଲେ। ହଉ ଛାଡ଼ନ୍ତୁ, ଗଲା ଆମର। ଏବେ 2 ଦିନ ମୁଁ କେମିତି ବିନା ନିଦରେ ରହିବି, ମୁଁ ସେ କଥା ହିଁ ଭାବୁଛି। ବିନା ନିଦରେ କେମିତି ରହିବି? ଯଦି ଶିବଶଙ୍କର ଚାହିଁବେ, ମୁଁ ନିଶ୍ଚୟ ଭାବେ ଏଇ ଶିବରାତ୍ରିଟା ବି ଏନ୍ଜୟ କରିପାରିବି ଆଉ ରହି ବି ପାରିବି। ତ ମୁଁ ସବୁଥର ନା କ'ଣ କ'ଣ କଲେ ଠିକ୍ ହେବ ବୋଲି ପ୍ୟାଣ୍ଟ ସାର୍ଟ ସବୁ ପୁରା ଗଦେ ହେବ, ପୁରା ସଫା କରିଦିଏ। ସଫା କରିଦେଇକି ରଖିଦେଇଥାଏ, ଶୁଖେଇକି ରଖିଦେଇଥାଏ। ଯେଉଁଦିନ ଶିବରାତ୍ର ରାତି ହେବ, ସେଦିନ ସବୁ ବାହାର କରେ। ଯେ ଏଥର କିଛି ସଫା କରିନି, ଆଜି ଶିବରାତ୍ର ବି ସଫା କରିବାର ନାହିଁ। ଚାଲନ୍ତୁ, ଘରେ ସମସ୍ତଙ୍କୁ, ଆଈକି, ସୋମକୁ ସବୁ ଖାଇବାକୁ ଦେଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଗଲା ପରେ ମୋ ନାଁରେ କ'ଣ କ'ଣ ସବୁ କଥା ହଉଛ? ତମେ ତ କହିଲ। ହଁ, କ'ଣ କାହାକୁ ପଚାରି? ଡାକିଏ କି ସୋମକୁ? ଡାକି ଡାକୁଛି।
ଭଗବାନ ମୁଁ ହଁ, ମୁଁ ଜନ୍ମ କରିଥିଲି ଆଗରେ ମୁଁ କହିନା ପଛେ ମୋ ପାଖେ ଭଲ କରିବ।
କଥା ହଉଥିଲ ତ ଆଉ। କଥା ହଉଥିଲ।
କଥା।
ମୋ ନାଁରେ କଣ କଣ କହୁନଥିଲେ ଶୁଣ, କହୁନଥିଲେ ମୁଁ ଗଲା ପରେ?
କଥା ହଉନି, କଥା ହଉନି। କି କଥା?
ତମେ ମୋ ନାଁରେ କଣ କଣ କହୁଥିଲ?
କିଏ?
ତମେ।
ହଁ, ଯାହା କହିଲି ଆଗରେ କହିଲି, ଗାଡ଼ି କାହା ଭରସା ନାହିଁ।
କହିଲ ବାସନ ଗୁଡ଼ା ପକେଇ ଦେଇ ପଳେଇଲା, ଖାଇବାକୁ ଦେଲାନି, ପଳେଇଲା।
କହିଲି କି ହଁ, ଆଉ କଣ ଦେଖୁନ, ପକେଇ ପଳେଇଲା, ମୁଁ ଖାଇବାକୁ ହଁ, ଜିନିଷପତ୍ର ଖାଇ ମୁଁ ତମ ପଶିଲ ହଉ।
କହିଲ। ସୋମ, ଆଜି ତମର କଣ ହେଇଛି? ଚିଡ଼ଚିଡ଼ ହଉଛ ଖାଲି ଆଜି।
ନାଇଁ ତ।
ହଉଛନ୍ତି ତ ଆଉ।
ଶୋଇଥିଲା ମତେ ପୁଣି ବୋଲାଇ ଦେଖୁଛି ଦେଖୁଛି।
ଝଗଡ଼ା ଲାଗିଛ ଆଜ୍ଞା ସହିତ?
ଯୋଉ ଲୋକ ପଚାରିବ କହୁଥିଲ ତମେ, ତା ଅର୍ଥ କୁହ।
ଉପବାସର ଅର୍ଥ ହେଉଛି ଭଗବାନଙ୍କ ପାଖରେ ପବିତ୍ର ମନରେ ବସିବା, ମାନେ ଅନ୍ତରୁ ଭଗବାନଙ୍କୁ ଧ୍ୟାନ କରିବା, ତାର ଅର୍ଥ ହେଉଛି ଉପବାସ। ମାନେ ନାହିଁ ଯେ ଏଟା ଖାଇବାନି, ସେଟା ଖାଇବାନି, ମୁଁ ଏଇଟା ଖାଇବି, ସେଇଟା ଖାଇବିନି, ସେମିତି କିଛି ନାହିଁ।
କୋଉ ଶାସ୍ତ୍ରରେ ଲେଖା ହେଇଛି? କୋଉ ପୁରାଣରେ ଲେଖା ହେଇଛି?
କିଏ କହୁଛି ଖାଇବି ବୋଲି?
ଆଁ, କୋଉ ଶାସ୍ତ୍ରରେ ଲେଖା ହେଇଛି? କେତୋଟି ଶାସ୍ତ୍ରରେ ଲେଖା ହେଇଛି?
କହୁନ, ଗୋଟେ ଶାସ୍ତ୍ର ନାଁ କୁହ।
ଟିକେ ଜଷ୍ଟ ଚାଲିଛି।
ଆମର ତ ଚାରିଟା ବେଦ ଅଛି, କୋଉ ବେଦରେ ଲେଖା ହେଇଛି?
ଟିକେ ରହ, ସେ ବେଦରେ ମୁଁ ଟିକେ ଭିଡ଼ିଓଟା ଚାଲିଛି ତ, ଟିକେ ରହ।
ଭିଡିଓ ଚାଲିଲେ କଣ ହେଲା, ପାଟିଟା ତ ଚାଲିଛି।
ନାଇଁ, ଆରେ ମୁଁ କହିବି କେମିତି?
ଭିଡିଓକୁ ପାଟି ଲିଙ୍କ କିଛି ନାହିଁ। ସବୁ ନା ନା ନା, ଶୁଣେଇବ କଣ ପାଇଁ?
ତାପରେ ତୁ କଟିଲେ କଟିଯାଉ ପଛେ, ତୁ ଶୁଣେଇବି।
ଆରେ ଯାହା ହେଲେ you ଏବେ ପ୍ରପରଲି ଜର୍ଣ୍ଣାଲିଷ୍ଟ ନା।
ଆଁ। ହଁ, yes, I am already a purely and properly and and Fantastic journalist.
So you will properly pick up the answer. ହଁ, ଆପଣଙ୍କର କଣ ହେଲା?
So I speak You.
Yeah, I got it.
You got it?
ହଁ।
You mind it?
ହଁ।
ଯୋଉଟା କହିଲି ସେଟା ବୁଝିଯା।
You talk it. Okay.
I am talking you, yes, of course.
Yeah.
ମୁଁ ଯୋଉଟା କହୁଛି ସେଇଟା ଟିକେ ମନେ ରଖ।
ହଁ।
ଉପବାସର ଅର୍ଥ ସେଇଟା।
ବେଙ୍ଗ ଭଳି କାଇଁ ହଉଛ? ଏଇଟା ଆପଣମାନେ କମେଣ୍ଟ କରିବେ।
ତାହେଲେ ଶିବରାତ୍ରିରେ ହାଡ଼ିବା ମନେ ପଡ଼ିଗଲା।
ଏଇଟା ଏଇଟା କି ବାଜା, ଆପଣମାନେ କମେଣ୍ଟ କରିବେ। ହଁ।
ମୁଁ ଟିକେ ରିଲ୍ସ ବନେଇକି ଗଲି ଇଏ କରିବାକୁ। ବାବା, ମମି, ସୋମକୁ ଖାଇବାକୁ ଦେଇଦେଲି। ଆଉ ଏବେ ଆସି ବସିଛି। କ'ଣ କି କେବେ ବି ମୁଁ ମାନେ ରାତି ଅନିଦ୍ରା ରୁହେନି, ରାତି ଅନିଦ୍ରା ରହିବି। ତାପରେ ନିଦ ପ୍ରବଳ, ଖରାବେଳେ ଶୋଇବାର ଅଭ୍ୟାସ ଅଛି। 2ଟା ଅଧେରେ କେବେ ନିଦ ଆସେନି, ଆଜି ବୋଲି ଉପାସ ବୋଲି ନିଦ ଆସୁଛି। ଆଉ ପ୍ରିନ୍ସକୁ ତ ବହୁତ ନିଦ ଆସୁଛି, ତାଙ୍କର ଆଖି ପଡ଼ି ପଡ଼ି ଯାଉଛି। ତାଙ୍କେ ରହିପାରିବେ କି ନାହିଁ ବି ମୁଁ ଜାଣିନି। ତାଙ୍କେ ନିଜେ କନଫ୍ୟୁଜ୍ କହୁଛନ୍ତି, ରିଙ୍କି, ମୁଁ ରହିପାରିବି କି ନାହିଁ ଜାଣିନି। ତ କ'ଣ କରିବା, ଦେଖିବା ତାଙ୍କେ ରହିପାରୁଛନ୍ତି ନାହିଁ, କିନ୍ତୁ ମୁଁ ରହିବି କେମିତି ବି ଘର କାମ କରିକି ବି। ଜାଗର 11ଟାକୁ ଆମେ ଯିବୁ, 11ଟା ଉପରେ ହେଲେ ଯିବୁ ଆଉ ପଳେଇ ଆସିବୁ, 12ଟା ଘଣ୍ଟେରେ ଆସିବୁ। ଆସିଲେ ମୁଁ କ'ଣ ଟିକେ ପଣା ପାଣି ସାରିକି କ'ଣ କ'ଣ ବି କାମ କରିବି ନା, ମୁଁ ଯଦି ସେମିତିରେ ମୋବାଇଲ୍ ଧରି ବସିବି ମୋତେ ନିଦ ପଳେଇ ଆସିବ। ସେଥିଲାଗି କ'ଣ ହେଲେ ଗୋଟେ କାମ କରିବି। ତ ଚାଲନ୍ତୁ, ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖୁଥିବେ ଏ ଗେଟଅପ୍ ଆପଣମାନେ ଦେଖିବେ, ମୁଁ ଲଗେଇଛି ଲିପଷ୍ଟିକ୍ ଯେମିତିକି ସେମିତି ଅଛି, ଆଇଲାଇନର୍, ଆଇସାଇଡ଼ର୍। ଆଇସାଇଡ଼ର୍ ଲଗେଇନି, ରାତିକି ଇଚ୍ଛା ହେଲେ ଲଗେଇବି, ନହେଲେ ନାହିଁ। ଆଉ ଆମ ଘରେ ଗୋଟେ ଟିଙ୍ଗାଟେ ଅଛି ଯେ ଖାଲି ସେ ଟିଙ୍ଗା ଲୋକମାନେ କଥା କହୁ କହୁ ରାଗନ୍ତି। ପୁଣି ଆସିଗଲି ଆପଣଙ୍କ ଆଗକୁ। କ'ଣ କରିବି, ଏମିତି କଥା ହଉ ହଉ 5ଟା ଅଧେ ହେଇଗଲା। 5ଟା ଅଧେ ତ ଖାଲିରେ କାହିଁ ବସିବି ବୋଲି ଆଜି ଭିଡ଼ିଓ ବି ଅପଲୋଡ଼ କଲିନି। 7ଟା ହେଲାଣି, ସେତେ ତ ଭିଉ ଯାଉନି, ଆଜି ଅପଲୋଡ଼ କଲିନି।
ଦେଖୁଥିବେ, ମୋ ଆଇଲାଇନର୍ ଏବେ ପର୍ଯ୍ୟନ୍ତ ଅଛି। ମୁଁ ସବୁ ଥର ନା ଏମିତି ହାତ କରିଦିଏ, ଏମିତି ହାତ କରିଦିଏ। ସେ ଆଇଲାଇନର୍ ଲଗେଇଲେ କ'ଣ ନା ଖେଞ୍ଚି ହୁଏ। ଖେଞ୍ଚି ହେଲେ ମୁଁ ଏମିତି ଧରିକି ଏମିତି କରିଦିଏ ବୋଲେ ହାତରେ କଳା ଜାଗା। ମୁଁ ନେକ୍ସଟ ଥର ସୋମବାର ବୋଧେ ଏମିତି ଏମିତି କରିଦେଲି। ତ ଆଉ କ'ଣ କହିଗଲେ, ଆଉ ରାତି କେମିତି ରହିବି ଚିନ୍ତା ଲାଗିଲାଣି। ନିଦ ଲାଗିଲାଣି। ମୁଁ ସବୁଦିନ ନା ଚତୁର୍ଦ୍ଦଶୀ ହେଇଗଲେ ଜଲ୍ଦି 5ଟାରୁ 7ଟା ଭିତରେ ରୋଷେଇ ସାରିଦିଏ। 7ଟାରେ ମନ୍ଦିର ଯାଇକି ଆସେ। 8ଟା ଭିତରେ କ'ଣ ପଣା ପାଣି ଟିକେ ସାରିଦିଏ, ବାକି ମୁଁ ଶୋଇପଡ଼େ। 10ଟାକୁ ଉଠେ, ସମସ୍ତଙ୍କୁ ଖାଇବାକୁ ପିଇବାକୁ, 9ଟା 10ଟାକୁ ଉଠେ, ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦେଇକି ପୁଣି ଶୁଏ। ପୁଣି ସକାଳ 7, 7, 6 ଏମିତି ହୁଏ। ତ ଆଜି ବହୁତ ହାଲିଆ ଲାଗୁଛି ଯେ ମୁଁ ଭାବିଛି ଘରର ନଟଖଟ କାମ ଟିକେ କରିବି ଆଜି, ଯେ ମୋତେ ଆଉ ନିଦ ଲାଗିବନି, ଏମିତି ଭାବୁଛି। ପ୍ରିନ୍ସ ଆଉ ସୋମ ଆଉ ଟିଙ୍ଗା।
ମୁଁ ରେଡ଼ି ହେଇକି ଅଛି, 7ଟା ଅଧେ ବେଳୁ ପରା।
ତ ଆମର ଏଠି କାଳୀ ମନ୍ଦିର ଯିବାକୁ ଶନିବାରଟା ନା, ତ ଯିବୁ ବୋଲି ଭାବିଛୁ। ମମି କହିଲେ 2 ଜଣ ଯାଅ ବୋଲି। ତ ଭାବିଛି ଆଉ ରେଡ଼ି କ'ଣ ହେବି, ଆଉ ଥରେ 11ଟାରେ ରେଡ଼ି ହେଇକି ଯିବି, ଆଉ ରେଡ଼ି ହେବିନି।
ଟିକେ ରାଣ୍ଡା କାଟୁ।
କି ରାଣ?
ଇୟରଫୋନ୍ ପାଇଁ ରାଣ ପକାଉଥିଲି ନା।
ନାଇଁ ନାଇଁ।
ଚେକ୍ କରିବି।
ନାଇଁ, ଚେକ୍
ହଉଥିଲେ ଚାର୍ଜ ବସେଇ ରେ ରାତିରେ।
ତତେ ନାଇଁ ଗଲ ନା ନାଇଁ, ମତେ ତ ପଚାର ନା, ବିରତ କରନା।
ଆଜିର ଶିବରାତ୍ର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ।